କାହିଁ ଠିଆ ହେଇଛୁ? ତୁ ଯା, ମୋତେ ଯଦି ଆଉ କିଛି ଦରକାର ହେବ ମୁଁ କହିବି।
ହଁ, କୁହନ୍ତୁ, ମୋ କାମ ହେଇଗଲା?
ମୁଁ ଥାଉ ଥାଉ ଆପଣଙ୍କ କାମ ହେଇପାରିବନି? ଏମିତି କ'ଣ କେବେ ହେଇଛି? ଏଇ, ସେ ଟୋକାକୁ ଭିତରେ ଭର୍ତ୍ତି କର। ଏଇ, ଏ ଝିଅକୁ ସେମିତି ଧରିଥାଅ।
ମୁଁ କିଛି ଭୁଲ କରିନି। ସେ ମିଛ କଥା କହୁଛି, ଛାଡ଼ି ଦିଅନ୍ତୁ ମତେ। ମୁଁ ସେମିତି ଖରାପ କାମ ମୋଟେ କରିନି। ବିଶ୍ୱାସ କରନ୍ତୁନି ସେ ଲୋକକୁ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ଏକ ଚୁପ୍, ବେଶୀ ସତୀ ସାବିତ୍ରୀ ଦେଖେଇଉଛି।
ଶୁଣିପାରୁଛନ୍ତି ନା ଆପଣଙ୍କୁ ଆହୁରି ପ୍ରୁଫ୍ ଦରକାର?
ଶୁଣି ତ ପାରୁଛି ଇନ୍ସପେକ୍ଟର, ବଟ୍ ଆଖିରେ ଦେଖିଲା ପରେ ବେଶୀ ଖୁସି ହେଲି।
ଫଟୋ ଉଠେଇ ସେଣ୍ଡ କରିବି ନା ଭିଡ଼ିଓ ରେକର୍ଡ଼ିଂ କରିବି? ଆପଣ ଯେମିତି କହିବେ ସେମିତି ହେଇଯିବ। ବାସ୍, ଖାଲି ମୋ କଥାଟା ଟିକେ ବୁଝିଦେବା ଦରକାର।
Don't worry inspector, ମନେ ଅଛି, ମିଳିଯିବ। ଖାଲି ତାର ଟିକେ ଭଲରେ ଟ୍ରିଟମେଣ୍ଟ କରିବାର ଅଛି। Okay, bye bye. କାମ ହେଇଗଲା ଆଣ୍ଟି।
ଏବେ ଯାଇ ମୋ ମନକୁ ଟିକେ ଶାନ୍ତି ମିଳିଲା। ତଥାପି ମୁଁ ଏତେ ଇଜିଲି ବିଶ୍ୱାସ କରିବିନି। ପ୍ରଥମେ ମୋର କନଫର୍ମ ହେବା ଦରକାର, ତାପରେ ଯାଇକି ମୁଁ ବିଶ୍ୱାସ କରିବି।
ବିଚାରୀ ଫସିଗଲି। ହ୍ୟାଲୋ।
ଆରେ ଅଫିସର, କ'ଣ କରୁଛନ୍ତି ଆପଣ? ସେଠି ଅଙ୍କଲ ଥିବେ ନା, ଆମେ ପରେ କଥା ହେବା।
ଲାଇସେନ୍ସ ଦେଖାନ୍ତୁ।
ଦେଖନ୍ତୁ ଅଫିସର, ମୋତେ ଯିବାକୁ ଦିଅନ୍ତୁ, ମୋ ପାଖରେ ସମୟ ବହୁତ କମ୍ ଅଛି।
ସରି ସାର୍, ବିନା ଚେକିଂରେ ଆପଣଙ୍କୁ ଆମେ ଛାଡ଼ିପାରିବୁ ନାହିଁ।
ଇନ୍ସପେକ୍ଟର, ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମରେ ଯାଉଛି, ଆଉ ସେଠି ପହଞ୍ଚିବା ମୋର ନିହାତି ଜରୁରୀ।
ଆମେ କ'ଣ ଏଠି ଫାଲତୁରେ ଠିଆ ହେଇଛୁ? ଆମେ ବି ଇମ୍ପୋର୍ଟାଣ୍ଟ କାମ କରୁଛୁ। ପ୍ଲିଜ୍ ଡିଏଲ୍ ଦେଖାନ୍ତୁ।
ଦେଖନ୍ତୁ ଇନ୍ସପେକ୍ଟର, ଗୋଟେ ଗୋଟେ ମିନିଟ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଦେଖନ୍ତୁ, ଏ ରାସ୍ତାରେ କିଛି କ୍ରିମିନାଲ ମାନେ ଯିବା ଆସିବା କରୁଛନ୍ତି ବୋଲି ଆମ ପାଖରେ ଖବର ଅଛି, ସେଇଥିପାଇଁ ଆମେ ଚେକିଂ କରୁଛୁ।
What do you mean? ମୁଁ ଆପଣଙ୍କୁ କ୍ରିମିନାଲ ପରି ଲାଗୁଛି? ଜାଣିଛନ୍ତି ମୁଁ କିଏ?
ଚନ୍ଦ୍ରକାନ୍ତ ରାୟ। ଏ ଡିଏଲ୍ରୁ ମୁଁ ପଢ଼ିଲି। ସୋ what? ତା ବୋଲି କ'ଣ ମୋ ଡ୍ୟୁଟି ବନ୍ଦ କରିଦେବି? ଆରସିକୁ ଦେଖାନ୍ତୁ। ଡିକି ଖୋଲନ୍ତୁ।
ଓହୋ, ମୁଁ ଆପଣଙ୍କୁ ବାରମ୍ବାର କହୁଛି ମୋର ଲେଟ୍ ହେଉଛି, ଲେଟ୍ ହେଉଛି, କିନ୍ତୁ ଆପଣ ମୋ ସାଙ୍ଗରେ ଯେମିତି ଟ୍ରିଟ୍ କରୁଛନ୍ତି, ଯେମିତି ଲାଗୁଛି ମୁଁ ଗୋଟେ କ୍ରିମିନାଲ। ମତେ ତ ଏମିତି ଲାଗୁଛି ଆପଣ ଜାଣି ଜାଣି ମତେ ଲେଟ୍ କରିବାକୁ ଚେଷ୍ଟା କରୁଛନ୍ତି।
ଯାଆନ୍ତୁ। ଏଇ ଛାଡ଼ିଦିଅ। 5ଟା ତ ହେଇଗଲା। ଚନ୍ଦ୍ରକାନ୍ତ ରାୟ, ମୋ ଡ୍ୟୁଟି ମୁଁ ସାରିଦେଲି।
ସାର୍, ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି ଆପଣ?
ଆରେ ଭାଇ, ମୋର ଭିତରକୁ ଯିବାର ଅଛି, ମୋର କୋର୍ଟରେ କାମ ଅଛି, ମୋ ଭାଣିଜୀ ପାଇଁ ମୋର ବେଲ୍ ଅର୍ଡର ବାହାର କରିବାର ଅଛି।
ବେଲ୍ ଅର୍ଡ଼ର କୋଉଠୁ ବାହାର କରିବେ? ବେଲ୍ ଅର୍ଡ଼ର ଅଲରେଡ଼ି 5ଟା ବାଜି ସାରିଲାଣି। ଜଜ୍, ଓକିଲ ଯିଏ ଯୁଆଡ଼େ ତ ଯାଇସାରିଲେଣି, କୋର୍ଟ ତ ବନ୍ଦ ହେଇସାରିଲାଣି।
କ'ଣ ହେଇଛି ଆଣ୍ଟି, ଆପଣ ବାରମ୍ବାର ଟାଇମ୍ ଦେଖୁଛନ୍ତି?
କୋର୍ଟ ବନ୍ଦ ହେବାର ଟାଇମ୍ ହେଇଗଲାଣି। ତାହେଲେ କ'ଣ ସନ୍ଧ୍ୟାକୁ ବେଲ୍ ମିଳିଥିବ?
ଗେସ୍ କରନ୍ତୁ ନା, ବଟ୍ ମୋ ସିକ୍ସ ସେନ୍ସ କହୁଛି ନୋ ଚାନ୍ସ।
ସିକ୍ସ ସେନ୍ସ ଅପେକ୍ଷା ପକ୍କା ଖବରଟା ମିଳିଲେ ମନକୁ ଟିକେ ଶାନ୍ତି ମିଳିବ।
ଦେନ୍ ଆପଣ ଅଙ୍କଲକୁ ଫୋନ୍ କରି ପଚାରି ଦିଅନ୍ତୁ।
ରାଇଟ୍।
ହଁ ଜେନି, କୁହ।
ଡାର୍ଲିଂ, କ'ଣ ହେଇଛି ତମର? ତମେ ଠିକ୍ ଅଛ ନା? ମୁଁ ତୁମ କଲ୍କୁ ୱେଟ୍ କରିଥିଲି, କିନ୍ତୁ ତମେ କଲ୍ ବ୍ୟାକ୍ କଲନି। ହଁ, ସେଥିପାଇଁ ମୋ ଟେନସନ୍ ବଢ଼ିଗଲା। ଆକ୍ଚୁଆଲି ସେତେବେଳେ ତମେ ବହୁତ ଟେନସନ୍ରେ ଥିଲା ଭଳିଆ ଜଣାପଡ଼ୁଥିଲ।
ମୁଁ ଏବେ ବି ବହୁତ ଟେନସନ୍ ଅଛି ଜେନି। କୁଆଡ଼େ ଯିବି, କ'ଣ କରିବି, ମୁଁ ନିଜେ ବି ଜାଣିପାରୁନି।
ହେ ଚାନ୍ଦ, କ'ଣ ଏତେ ଟେନସନ୍? What's the matter?
ଆମ ସନ୍ଧ୍ୟାକୁ ପୋଲିସ ଆରେଷ୍ଟ କରିନେଇଛି ଜେନି।
What? ସନ୍ଧ୍ୟାକୁ ପୁଲିସ ଆରେଷ୍ଟ କରିଛି? ବଟ୍ why ଚାନ୍ଦ? ସନ୍ଧ୍ୟା କ'ଣ କରିଛି? ସେ ତ ଚୋରି କି ମର୍ଡର କଲା ବାଲା ପିଲା ନୁହେଁ। ଦେନ୍ ତାକୁ କାହିଁକି ପୁଲିସ ଆରେଷ୍ଟ କଲା? ଓ ମାଇ ଗଡ୍, ସେ କିଛି ଆଉ କିଛି ଗଲତ କାମ କରିନି ତ?
ସନ୍ଧ୍ୟା ନାଁରେ ପୋଲିସ ସେଇ ଆଲିଗେସନ ହିଁ ଆଣିଛି।
What? ମତେ ଡିଟେଲରେ କୁହ ଚାନ୍ଦ। ଓ ମାଇ ଗଡ୍, ତାହେଲେ ସନ୍ଧ୍ୟା ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛି? ମୁଁ ଜାଣିଥିଲି ଚାନ୍ଦ, ମୋର ପ୍ରଥମରୁ ତା କ୍ୟାରେକ୍ଟର ଉପରେ ଡାଉଟ୍ ଥିଲା, ବଟ୍ ତମେ ଫିଲ୍ କରିବ ବୋଲି ମୁଁ କିଛି କହୁନଥିଲି। ଦେଖିଲ ଚାନ୍ଦ, ସେ କେମିତି ଆମ ଫ୍ୟାମିଲି ରେପୁଟେସନକୁ ତଳେ ପକେଇଦେଲା। ଓ ମାଇ ଗଡ୍, ଏବେ ଲୋକ କ'ଣ କହିବେ କେଜାଣି? ଦେଖିଲ ତ କ'ଣ ହେଲା। ତମେ କାହିଁ ସେ କ୍ୟାରେକ୍ଟରଲେସ୍ ଝିଅକୁ ଆମ ଘରେ ଆଣି ରଖୁଥିଲ କେଜାଣି?
Shut up Jenny, shut up. ବାଜେ କଥା କହିବା ବନ୍ଦ କର। ତମେ କେମିତି ଭାବୁଛ ଆମ ସନ୍ଧ୍ୟା ଏମିତି ଭୁଲ କାମରେ ଇନଭଲ୍ଭ ଥିବ ବୋଲି?
ଦେନ୍ ତମେ କ'ଣ ଭାବୁଛ ଏସବୁ କଥା ମିଛ?
ୟେସ୍, ମିଛ। ମତେ ଲାଗୁଛି ସନ୍ଧ୍ୟାକୁ କିଏ ଫସେଇ ଦେଇଛି।
ବଟ୍ ତାକୁ କିଏ କାହିଁକି ଫସେଇବ?
I don't know, but ସେ କୋଶ୍ଚିନ୍ର ଆନ୍ସର କେବଳ ସେଇ ଲୋକଟା ଦେଇପାରିବ ଯିଏ ସନ୍ଧ୍ୟା ସାଙ୍ଗରେ ଆରେଷ୍ଟ ହେଇଛି, because ତା କଥାବାର୍ତ୍ତାରୁ କ୍ଲିୟର ଜଣାପଡ଼ୁଛି ସେ ଲୋକଟା ମିଛ କହୁଛି।
ଏବେ ତମେ କୋଉଠି ଅଛ କହିଲ?
କୋର୍ଟ ସାମ୍ନାରେ ଅଛି, ସନ୍ଧ୍ୟାର ବେଲ୍ ଅର୍ଡର ପାଇଁ ଆସିଥିଲି।
ମିଳିଗଲା?
ମୁଁ ପହଞ୍ଚିଲା ବେଳକୁ କୋର୍ଟ ବନ୍ଦ ହେଇଯାଇଛି, ତେଣୁ ବେଲ୍ ମିଳିଲାନି।
ଚାନ୍ଦ, ମୁଁ ରଖୁଛି।
ଓକେ। କ'ଣ କରିବି, ସନ୍ଧ୍ୟାକୁ କେମିତି ମୁଁ ସେଭ୍ କରିବି? ମୋ ମନ କହୁଛି ସନ୍ଧ୍ୟା ଏମିତି ଭୁଲ କେବେ ବି କରିନଥିବ। ବର୍ତ୍ତମାନ ସେ କେଉଁ ଅବସ୍ଥାରେ ଥିବ କେଜାଣି?
ଏ ବାବୁ, ମଶା ହଉଛନ୍ତି, ମଶା ଧୂପ ଗୋଟେ ଦିଅ, ଡେଙ୍ଗୁରେ ମରିବୁ ନା କଣ?
ଏ ଚୁବେ, ତତେ କିଏ କଥା ଏଠି ଆସିବାକୁ? ତୋ ମଶା ଖାଲି ରକ୍ତ ଶୋଷି ନେଉଛନ୍ତି ଆଉ।
ତମକୁ କିଏ କହୁଥିଲା ଆମକୁ ଆଣିବା ପାଇଁ?
ତମମାନଙ୍କର ତ 2-4 ମାସରେ ଥରେ ଭିତରକୁ ନ ଆସିଲେ ଭାତ ହଜମ ହଉନି।
ଏସି ବେଶୀ ଲଗା, ଗରମ ହଉଛି। ଆମର କଣ ଇଜ୍ଜତ ମତ ନାହିଁ ନା କଣ?
ଆବେ କି ଇଜ୍ଜତ, ଦେଖ ସେଇଠି ସେ ତା ଇଜ୍ଜତ ସାରିକି ବସିଛି।
ଧନ୍ଦା କରୁଛୁ ତୁ? କୋଉ ହୋଟେଲରୁ ଧରା ପଡ଼ିଛୁ? ଇନ୍ସପେକ୍ଟର କହୁଥିଲା ଅନାରକଲି ହୋଟେଲରୁ ନାରାୟଣ ସାଙ୍ଗରେ ଧରା ପଡ଼ିଛୁ। ମୋର ବି ସେଇ ବିଜନେସ୍। ତୁ କ'ଣ ନୂଆ କି?
ମତେ ଫସେଇ ଦେଇଛନ୍ତି।
ଓ ସାହେବ, ଭଲ ଝିଅଟାକୁ ଫସେଇ ଦେଇଛ କାହିଁକି?
ତୋର କ'ଣ ହେଲା? ତୋ ନିଜ କଥା ନିଜେ ଚିନ୍ତା କର। ଆସିଲା ବେଶୀ ଦୟାବତୀ।
ଏ ପୋଲିସ ବାଲା ଗୁଡ଼ା ଭାରି ବଦମାସ, ୟାଙ୍କୁ ମୋଟେ ବିଶ୍ୱାସ କରିବା କଥା ନୁହଁ। ମୋ କଥା ମାନେ କି ନ ମାନେ, ଏଇ ଲାଞ୍ଚୁଆ ପୋଲିସ ବାଲାଙ୍କ ଯୋଗୁଁ ତୋରି ଭଳିଆ ଝିଅମାନେ ଫସି ଯାଉଛନ୍ତି ଆଉ ଏ ଧନ୍ଦାରୁ ବାହାରି ପାରୁନାହାନ୍ତି।
ଏ ଝିଅ ଚାଲ, ତତେ କିଏ ଦେଖା କରିବାକୁ ଆଇଛନ୍ତି।
ମାମୁଁ, ମୁଁ କିଛି ଦୋଷ କରିନି ମାମୁଁ, ମତେ ଏଠୁ ନେଇ ଚାଲନ୍ତୁ। ମୁଁ ଏଠି ମୋଟେ ରହିପାରିବିନି, ମତେ ବହୁତ ଡର ଲାଗୁଛି ମାମୁଁ, ମତେ ଏଠୁ ନେଇ ଚାଲନ୍ତୁ। ମୁଁ କିଛି ଦୋଷ କରିନି ମାମୁଁ।
ଜାଣିଛି ରେ ମା, ଜାଣିଛି, ମୋ ଝିଅ ସେମିତି ଭୁଲ କେବେ ବି କରିପାରିବନି, ଭଲ ଭାବରେ ଜାଣିଛି। ତତେ ନିଶ୍ଚୟ କିଏ ଫସେଇଛି।
ତାହେଲେ ମତେ ଏଠୁ ନେଇ ଚାଲନ୍ତୁ ମାମୁଁ, ମତେ ଏଠି ଅଣନିଶ୍ୱାସୀ ଲାଗୁଛି।
କ'ଣ କରିବି ରେ ମା, ବହୁତ ଚେଷ୍ଟା କଲି, ପାରିଲିନି। ଯାହା ହେଲେ ବି ତତେ ଏଠି 2 ଦିନ ରହିବାକୁ ପଡ଼ିବ। ଚାହିଁଲେ ବି ମୁଁ ତତେ ଏଠୁ ନେଇପାରିବିନି। ଓ ଗଡ୍, ଏସବୁ କ'ଣ ହେଇଗଲା? ଜାନକୀ, ମତେ କ୍ଷମା କରିଦେବୁ, ସବୁ ଭୁଲ ମୋର। ସନ୍ଧ୍ୟାକୁ ମୁଁ କାହିଁକି ଏ ସହରକୁ ନେଇକି ଆସିଲି? କରି ହେଇଥିବେ।